11 ବର୍ଷ ପରେ ବିଶ୍ୱକପ୍ ଜିତିବା ପାଇଁ ରୋହିତ ଶର୍ମାଙ୍କ ମାଷ୍ଟର ପ୍ଲାନ୍। ଟି-20 ବିଶ୍ୱକପ୍ ଜିତିବା ପାଇଁ ସ୍ୱତନ୍ତ୍ର ଯୋଜନା କରିଛି ରୋହିତ ସେନା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଅଧିନାୟକ ଭାବରେ ବିଶ୍ୱକପରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବାକୁ ସେ ଉତ୍ସାହିତ ଅଛନ୍ତି। 23 ଅକ୍ଟୋବରରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମା ଅଧିନାୟକ ଭାବରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବେ। ଭାରତ ଶେଷ ଥର ବିଶ୍ୱକପ୍ ଟ୍ରଫି ଜିତିବାର 11 ବର୍ଷ ବିତିଗଲାଣି ଏବଂ ଅଧିନାୟକ ରୋହିତ ଶର୍ମା ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଅଷ୍ଟ୍ରେଲିଆରେ ଟାଇଟଲ ହାସଲ କରିବା ପାଇଁ ତାଙ୍କ ଦଳକୁ ଅନେକ କସରତ କରିବାକୁ ପଡ଼ିବ। ଭାରତୀୟ ଦଳର ଶେଷ ଟାଇଟଲ 2013ରେ ଚାମ୍ପିୟନ୍ସ ଟ୍ରଫିରେ ଆସିଥିଲା। ବିସିସିଆଇ ଟ୍ୱିଟ୍ କରିଥିବା ଏକ ଭିଡିଓରେ ରୋହିତ ଶର୍ମା କହିଛନ୍ତି ଯେ ସେ ଭାରତର ଅଧିନାୟକ ଭାବରେ ତାଙ୍କ ପ୍ରଥମ ମ୍ୟାଚ୍ ବିଶ୍ୱକପରେ ଯୋଗଦେବାକୁ ଅପେକ୍ଷା କରିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ପ୍ରସ୍ତୁତ ବୋଲି ସେ କହିଛନ୍ତି।